ମୁଁ ପ୍ରତିଥର କହେ, ଜୀବନର ଅର୍ଥ କ'ଣ? ଜୀବନର ଅର୍ଥ କ'ଣ? ଖାଇବା, କମେଇବା, ମରିଯିବା, ଏହା ମୁଁ ସବୁବେଳେ କହେ, ଏହା ନୁହଁ ଜୀବନର ଅର୍ଥ। ଜୀବନର ଅର୍ଥ ମୁଁ କିଏ, କ'ଣ ପାଇଁ ଆସିଛି? କିଛି ଦିନ ପାଇଁ ଆସିଛି। 84 ଲାଖ ଭ୍ରମଣ କଲା ପରେ, 84 ଲାଖ ଗଧା ଗାଈ ଝିଟିପିଟି ଅନେକ ରୂପ ନେଲା ପରେ ଭଗବାନଙ୍କର କିଞ୍ଚିତ ଦୟା ହେଇଯାଇଛି, ଏ ନାଇଁ ଚାଲ, ଇଏ 84 ଫିଲଅପ୍ ହେଇଗଲା, ଆକୁ ଏଥର ଇନସାନ ବନେଇଦେବା। ମଣିଷ ବନେଇଦେଲେ ଯଦି ଆମେ ଭୁଲ କରିବା, ପୁନଃ ପଶୁପକ୍ଷୀ ତରୁଲତା ହେଇ ଜନ୍ମ ହେବା, ତା ଅପେକ୍ଷା ଆମେ ଭଗବାନଙ୍କର କାହିଁକି ନ ହେବା? ତେଣୁ ଭାଇ, ଜୀବନ କ'ଣ? ସବୁବେଳେ କହେ ଜୀବନର ଅର୍ଥ କ'ଣ? ଆଜି କହୁଛି ଜୀବନଟା କ'ଣ? जीवन क्या है? जिंदगी क्या है? जिंदगी जब तक रहे फुर्सत नहीं काम से। जिंदगी जब तक रहे फुर्सत नहीं काम से, ऐसा कुछ समय निकालो जो प्रेम करे भगवान से। तो भाई, जीवन क्या है? ସବୁବେଳେ କହେ ଜୀବନର ଅର୍ଥ ତ ମୁଁ ବୁଝାଏ। ଜୀବନର ଅର୍ଥ କ'ଣ? ମୁଁ ଖାଇବି, କମେଇବି, ଜାଦା କମେଇବି, କୋଠା ଘର କଲି, ପିଲା ଛୁଆ ଜନ୍ମ କଲି, ମରିଯିବି, ଇଏ ଅର୍ଥ ନୁହଁ ଜୀବନର ଅର୍ଥ। ଜୀବନର ଅର୍ଥ ମୁଁ ଭଗବାନଙ୍କଠୁ ଆସିଛି, କିଛି ଦିନ ପାଇଁ ଦୁନିଆକୁ ଆସିଛି, କିଛି କାଳ ପାଇଁ ଦୁନିଆକୁ ଆସିଛୁ। ମୋ ପୁଅ, ମୋ ଝିଅ, ମୋ ସଂସାର, ମୋ ପରିବାର, ଆକୁ ଦେଖିବି। ତାପରେ ପ୍ରଭୁ ସାରଥି କହିଲେ ଶରୀର ଦେଖ, ହଁ ଦେଖିଲି, ସଂସାର ଦେଖିଲି, ତାପରେ ପ୍ରଭୁ ତତେ ଦେଖିଲି, ତାପରେ ପୁଣି ତରିଯିବି, ତୋ ପାଖକୁ ପଳେଇବି। କିନ୍ତୁ ଭାଇ, ମୁଁ କହିବା କଥା ବର୍ତ୍ତମାନ ଏ ଜୀବନର ଅର୍ଥ କହୁନି। ବର୍ତ୍ତମାନ ଆଜି କହିବା ଜୀବନ କ'ଣ। ଜଣେ ଜିଜ୍ଞାସୁ କଲେ, ପ୍ରଭୁ ଜୀବନ କ'ଣ? ଜୀବନ କ'ଣ? ଟିକେ ଗେହରାକୁ ଯା ଭାଇ। ଜୀବନ କ'ଣ? ଜୀବନର ଅର୍ଥ ମୁଁ କହୁନି, ଜୀବନର ଅର୍ଥ ତ କହିଦେଇଛି ଅନେକ ବାର। ଜୀବନ କ'ଣ? ଜୀବନ ହଉଛି श्वास का खेल, कुछ भी नहीं और। ଜୀବନ ହଉଛି ଶ୍ୱାସ का ଖେଲ। ନଉଛ, ଛାଡ଼ିଲ, ନଉଛ, ଛାଡ଼ିଲ, କୋଉ ମୋମେଣ୍ଟରେ ରହିଯିବ। ଜୀବନ ପବନର ଖେଳ। ଜୀବନ ହଉଛି ଶ୍ୱାସ का ଖେଲ। ଶ୍ୱାସ ନଉଛ ନା, ଏ ଶ୍ୱାସ ଭାଇ, ଯେତେବେଳେ ଶିଶୁ ଜନ୍ମ ହଉଛି ମେଡିକାଲରେ, ଅନେକ ହେଲ୍ଥର ଡକ୍ଟର ମାନେ ବସୁଛନ୍ତି, ଜାଣିଥିବେ, ଯେତେବେଳେ ଶିଶୁ ଜନ୍ମ ହଉଛି ସେତେବେଳେ ସେ ପୁଅ କି ଝିଅ ଦେଖୁନାହାନ୍ତି ଡକ୍ଟର। ଆଗେ ନାଡ଼ି ଦେଖୁନାହାନ୍ତି, ଆଗେ ଶ୍ୱାସକୁ ଦେଖୁଛନ୍ତି, ତାର ଶ୍ୱାସ ଆସିଛି ନା ନାହିଁ। ଯଦି ଗୋଟେ ଲୋକ ଦେହାନ୍ତ ହେଇଗଲା, ଯଦି ଗୋଟେ ଲୋକ ମରିଗଲା, କିଏ ଡକ୍ଟର ସାହେବକୁ ଦେଖିଲେ, ଆଜ୍ଞା ଇଏ କ'ଣ କିଛି କଥା କହୁନି? ହଠାତ୍ ଡକ୍ଟର ଦେଖିବ, ଆଗେ ନାକ ପାଖରେ ହାତ ରଖିବ, ଶ୍ୱାସ ଯାଉଛି ନା ନାହିଁ। ତାପରେ ହୁଏତ ଆଖିରେ ତୁଳା ମାରିବ, ତାପରେ ହୁଏତ ନାଡ଼ି ଦେଖିବ। ଏଇଟା ହେଲ୍ଥ ବାଲା ଜାଣନ୍ତି, ମୋ ପାଖରେ ବସିଛନ୍ତି। ତେଣୁ ଭାଇ, ଜିନ୍ଦଗି ହଉଛି କ'ଣ? ଜୀବନ ହଉଛି କ'ଣ? ଜୀବନ ହଉଛି କ'ଣ ନା ଶ୍ୱାସ କା ଖେଲ। ଶ୍ୱାସ ଦୌଡୁଛି, ଦୌଡୁଛି, ଦୌଡୁଛୁ, ତମେ ଦୌଡୁଛ, ଶ୍ୱାସ ଯିବା ଆସିବା ତା ଭିତରେ ମଧ୍ୟ ସ୍ପିଡି ଭାବରେ କରୁଛି। ଏକ୍ସରସାଇଜ କରୁଛ, ଜୋରସେ ଯିବା ଆସିବା କରୁଛି। ଘରେ ବସୁଛ, ଜୋରସେ ଧୀରେ ଧୀରେ ଯିବା ଆସିବା କରୁଛି। ଯଦି କୋଉ ମୋମେଣ୍ଟରେ ଷ୍ଟପ୍ ହେଇଯିବ, ଅଟକିଯିବ, ୟା ବାହାରିବନି ୟା ଯିବନି। ଆରେ ପାଣି ପିଇଲା ବେଳେ ଜୀବନରେ କେତେବେଳେ ଖାଇଲା ବେଳେ ଯେତେବେଳେ ତଣ୍ଟିରେ ଲାଗେ, ନିଶ୍ୱାସ ନେଇପାରୁନା, ଅନୁଭବ କରିଥିବ ଅଳ୍ପ ବହୁତ ସମସ୍ତେ। ତେଣୁ ଭାଇ, କୋଉ ମୋମେଣ୍ଟରେ ପଳେଇବ କିଛି କହିହବନି, କୋଉ ମୋମେଣ୍ଟରେ ଠକ୍ କିନି ଛାଡ଼ିଯିବ କିଛି କହିହବନି। ଚାଲୁଥିବ, ଖେଳୁଥିବ, ବୁଲୁଥିବ, କେତେବେଳେ ଠକ୍ କିନି ଜୀବନ ଛାଡ଼ିଯିବ କହିହବନି। ଶ୍ୱାସ କା ଖେଳ, ପଳେଇଯିବ, ଆଉ ଆସିବନି। ତ ଭାଇ, ଏଇ ଯୋଉ କ୍ଷଣ ମାତ୍ରେ ମୁଁ ତ ନାକକୁ ଚିପି ରଖିବି କେତେ ସମୟ, ପାଟି ନାକ ବନ୍ଦ କରିଦେବି, କେତେ ସମୟ ରହିବୁ ତୁ? ତେଣୁ ଏ ଯୋଉ ଶ୍ୱାସ କା ଖେଳ ଝଟକ ପାଇଁ ଆସିଛୁ ତୁ, କେତେବେଳେ ଚାଲିଯିବୁ ଠିକ ନାହିଁ। ତ କାଇ के लिए ତ ଅହଙ୍କାର ଭାଇ? ଯେତିକି ଦିନ ଆସିଛୁ, ऐसा कुछ काम करो, प्रेम करो भगवान से। ଦୁନିଆକୁ ପ୍ରେମ କରିସାରିଲେଣି ଭାଇ, ବହୁତ ଅଳ୍ପ ବହୁତ ପ୍ରେମ କରିସାରିଲେଣି, ବହୁତ ଝଟକା ଖାଇସାରିଲେଣି, ବହୁତ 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 ହେଲାଣି। ସେଥିପାଇଁ ଭାଇ, ଆମେ ଜୀବନ ହଉଛି କେବଳ ଶ୍ୱାସ କା ଖେଲ, କିଛି କ୍ଷଣ ପାଇଁ ଆସୁ, କେତେବେଳେ ରହିଯିବ କହିହବନି। ଗୋଟେ ବଲ୍ କିଣ, ତା ଦେହରେ ମଧ୍ୟ ଗ୍ୟାରେଣ୍ଟି ଅଛି। ଗୋଟେ ମେଡିସିନ କିଣ, ଏକ୍ସପାୟାର ଡେଟ୍ ଅଛି। ଯେକୌଣସି ଚିଜ କିଣ, ତାର ଗ୍ୟାରେଣ୍ଟି ପିରିୟଡ଼ ଅଛି। ମଣିଷ ଜନ୍ମ ହେଲା ପରେ ଗ୍ୟାରେଣ୍ଟି ପିରିୟଡ଼ କାର୍ଡ ଡକ୍ଟର ମଧ୍ୟ ଦେଇନାହାନ୍ତି, ଏ ପିଲାକୁ ଏତେ ଦିନ କାର୍ଡ ନିଅ, ୟା ଭଗବାନ ବି ଦେଇନାହାନ୍ତି।